ମିଶ୍ରଣ ପର୍ବରେ ଶକ୍ତିଶାଳୀ ହେଉଛି ଚାନ୍ଦବାଲି ବିଜେପି। ଏହି ପର୍ବରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେଡି ଛାଡ଼ି 450 କର୍ମୀ ଯୋଗ ଦେଲେ ବିଜେପିରେ। ସାଧାରଣ ନିର୍ବାଚନ ପୂର୍ବରୁ ବିଜେପିର ମିଶ୍ରଣ ପର୍ବ ଶକ୍ତିଶାଳୀ ହେଉଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ବଡ଼ ଉସ୍ତିଆର ଶତାଧିକ ବିଜେଡି କର୍ମୀମାନେ ବିଜେପିରେ ମିଶିଲେ। ପଞ୍ଚାୟତରେ ବିଜେଡି ନେତା ଟୁଟୁଲି ରାୟ ବିଜେଡି ଦଳ ପରିତ୍ୟାଗ କରିଥିଲେ। ତାଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀମାନେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଉତ୍ତରୀୟ ପିନ୍ଧିଥିଲେ। ସଭା ଆରମ୍ଭରୁ ବିଧାୟକ ବ୍ୟୋମକେଶ ରାୟଙ୍କ ମାମୁଁ ଅଜୟ ନାୟକ ବିଜେଡି ସରକାର ଏବଂ ପାଣ୍ଡିଆନଙ୍କ ଉପରେ ବର୍ଷିଥିଲେ। ଏଥର 2024 ସାଧାରଣ ନିର୍ବାଚନରେ ବିଜେପିକୁ କେହି ଅଟକାଇ ପାରିବେନି, ନିଶ୍ଚୟ ବିଜୟ ଲାଭ କରିବ। ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ମିଶ୍ରଣ ପର୍ବରେ ଏବେ ଶକ୍ତିଶାଳୀ ହେଉଛି ଚାନ୍ଦବାଲି ବିଜେପି। ଦୁର୍ନୀତିଗ୍ରସ୍ତ ବିଜେଡି ଶାସନ ପତନ ହୋଇ ଏକାକୀ ସରକାର ଗଠନ କରିବ ବିଜେପି। ଧାମରା ଓ ଚାନ୍ଦବାଲି ହେବ ବୃହତ ଶିଳ୍ପନଗରୀ। ଚାଷୀର ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାକୁ ବୃଦ୍ଧି ପାଇବ। ବିଜେପି ଆସିଲେ ଚିଟ୍ଫଣ୍ଡ ଜମାକାରୀଙ୍କ ଟଙ୍କା କ୍ୟାଲେଣ୍ଡର ବର୍ଷରେ ଫେରସ୍ତ ସହ ବିଭିନ୍ନ ସମସ୍ୟାର ସମାଧାନ ପ୍ରତିଶ୍ରୁତି ଦେଇଛନ୍ତି ମିଶ୍ରଣ ପର୍ବରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
ଏଠି ଆଜି ଚଡ଼ଦିଆ, ବିଜୟନଗର ଏବଂ ଏନ୍ଏସିର 3 ନମ୍ବର ୱାର୍ଡ଼, 11 ନମ୍ବର ୱାର୍ଡ଼ରୁ 7 ନମ୍ବର ୱାର୍ଡ଼ 450 ପରିବାର ଏଠି ଆମ ସହିତ ଆଜି ଯୋଗ ଦେଇଛନ୍ତି। ସେମାନଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଏବଂ ସେମାନଙ୍କ ସହଯୋଗ କାରଣରୁ ଭାରତୀୟ ଜନତା ପାର୍ଟି ଚାନ୍ଦବାଲି ବିଧାନସଭାରେ ଶକ୍ତିଶାଳୀ ହେଇଛି, ଏଥିରେ ସନ୍ଦେହ ନାହିଁ। ତୁତୁଲି ଭାଇଙ୍କ ନେତୃତ୍ୱରେ ଆଜି ଯେଭଳି ମିଶ୍ରଣ ପର୍ବ ଏଠି ଅନୁଷ୍ଠିତ ହେଇଛି, ସେ ଏକ ଅଭୂତପୂର୍ବ। 2 ଘଣ୍ଟା ବିଳମ୍ବ ପରେ ମଧ୍ୟ ଲୋକ 3 ଘଣ୍ଟା ଧରି ଅପେକ୍ଷା କରିଛନ୍ତି, 3-4 ଘଣ୍ଟା ଧରି, ଏବଂ ବିଳମ୍ବ ହେବା କାରଣରୁ ମୁଁ ଦୁଃଖ ପ୍ରକାଶ କରିବି। ଏବଂ ଇଏ ଓଡ଼ିଶାର ବିଜେଡ଼ି ସରକାରର ପତନ ହେବାକୁ ଯାଉଛି ଆଉ ବିଜେପି ସରକାର ଆସିବାକୁ ଯାଉଛି, ଇଏ ହେଉଛି ତାର ସଚକ୍ଷୁ ପ୍ରମାଣ। ଏବଂ ଏଥିରେ ସାଧାରଣ ଲୋକ ଏଥର ନେତୃତ୍ୱ ନେଉଛନ୍ତି ଗୋଟେ ସରକାର ପରିବର୍ତ୍ତନ ପାଇଁ। ସାଧାରଣ ଲୋକଙ୍କ ନେତୃତ୍ୱରେ ଇଏ ନିର୍ବାଚନ ଲଢ଼ା ହେଉଛି ଏବଂ ଆମ କାର୍ଯ୍ୟକର୍ତ୍ତାମାନେ ଆଜି ଯେଉଁମାନେ ଆମର ସାମିଲ ହେଇଛନ୍ତି, ସେମାନେ ସହଯୋଗ କରିବେ। ଏକ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟ ଶାସନର ଅବସାନ ହେବ। ଓଡ଼ିଶା ଆଗାମୀ ଦିନରେ ବିକଶିତ ଓଡ଼ିଶା ହେବ, ଭାରତ ବିକଶିତ ହେବ, ଓଡ଼ିଶା ବିକଶିତ ହେବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଆସ୍ଥା ପ୍ରକଟ କରି ସମସ୍ତେ ଆଜି ସାମିଲ ହେଇଛନ୍ତି। ଓଡ଼ିଶାର 2024 ନିର୍ବାଚନ ବିଜେପି 75 ବର୍ଷ ପରେ ଏକାକୀ ସରକାର କରିବ, ଯେଉଁ ସରକାରରେ ସାଧାରଣ ଲୋକଙ୍କର ସରକାର ହେବ, ସାଧାରଣ ଲୋକଙ୍କ ପାଇଁ ସରକାର ହେବ, ସାଧାରଣ ଲୋକଙ୍କ ଦ୍ୱାରା ସରକାର ହେବ। ଏଭଳି ଏକ ଏଥିରେ ସାଧାରଣ ଲୋକ ଆଜି 2100 ଟଙ୍କା ଧାନ ବିକି ପାରୁନାହାନ୍ତି, କଟନୀ ଛଟନୀ ହେଉଛି, 31 ଟଙ୍କା ଧାନ ବିକିବେ। ଆଜି ଚିଟ୍ଫଣ୍ଡର 40 ଲକ୍ଷ ପରିବାର ଯେଭଳି ନିଃସ୍ୱ ହୋଇଛନ୍ତି, ସେମାନେ ଟଙ୍କା ଫେରସ୍ତ ଦିଆଯିବ ଏବଂ ସବୁ ଚାଷୀଙ୍କ ପାଇଁ ଜଳସେଚନ ବ୍ୟବସ୍ଥା ହେବ। ଚାଷୀଙ୍କ ରୋଜଗାର ଦ୍ୱିଗୁଣିତ କରିବା ପାଇଁ କୃଷିଭିତ୍ତିକ ଶିଳ୍ପ ହେବ, କୋଲ୍ଡ ଷ୍ଟୋରେଜ ହେବ ଏବଂ ଏ ଅଞ୍ଚଳର ଚାନ୍ଦବାଲି ଧାମରା ଅଞ୍ଚଳରେ ଏକ ଇଣ୍ଡଷ୍ଟ୍ରିଆଲ ହବ୍ ହେବ, ଶିଳ୍ପ ନଗରୀ ହେବ ଏବଂ ଏ ଅଞ୍ଚଳରେ steel plant, power plant, chemical fertilizer plant, ଜାହାଜ କାରଖାନା ଆଣି ପେଟ୍ରୋକେମିକାଲ ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ ବହୁତ କଳକାରଖାନା 5 ବର୍ଷ ସ୍ଥାପିତ ହେବ ଏବଂ ଓଡ଼ିଶାର ଅର୍ଥନୀତି ବଦଳିବ, ପର୍ଯ୍ୟଟନ ଶିଳ୍ପ ବିକାଶ ହେବ। ଏ ଅଞ୍ଚଳରେ ଯେଉଁ କନେକ୍ଟିଭିଟି ତିଆରି ହେଇଛି, ରାସ୍ତାଘାଟ, ରେଲୱେ ଲାଇନ୍, ଏ ନିଶ୍ଚିତ ଭାବରେ ଚାନ୍ଦବାଲି ଅଞ୍ଚଳରେ ଗୋଟେ ବ୍ୟାପକ ପରିବର୍ତ୍ତନ ଆରମ୍ଭ ହୋଇଛି।
ମୁଁ ସର୍ବପ୍ରଥମେ ଅଭିନନ୍ଦନ ଏବଂ ଧନ୍ୟବାଦ ଜଣାଇବି ଯେ ଆମର ତୁତୁଲି ଭାଇଙ୍କର ନେତୃତ୍ୱରେ ଆଜି ବଡ଼ଉସ୍ତିଆ ଗ୍ରାମ ପଞ୍ଚାୟତଠାରେ ଆଜି 450 ପରିବାର ଚରଦିଆରୁ, ବିଜୟନଗରରୁ, ବଡ଼ଉସ୍ତିଆରୁ, ବାଲିଗାଁରୁ ଏବଂ 3 ନମ୍ବର ୱାର୍ଡ଼ରୁ ଆଜି ଯୋଗଦାନ କରିଥିବାରୁ ମୁଁ ଆଉ ଥରେ ସେମାନଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ଯେ ଆଜି ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନୀତି ଆଦର୍ଶ ଏବଂ କାର୍ଯ୍ୟକଳାପରେ ଏବଂ ମୋଦି ଗ୍ୟାରେଣ୍ଟି ଏବଂ 9 ବର୍ଷର ସଫଳତାରେ ସମସ୍ତେ ଆକର୍ଷିତ ହୋଇ, ଅନୁପ୍ରାଣିତ ହୋଇ ଏବଂ ଆମର ପ୍ରିୟ ନେତା ମନମୋହନ ଭାଇଙ୍କର।
ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଏବଂ ଭାରତୀୟ ଜନତା ପାର୍ଟିରେ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଆଜି ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଆଜି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ମନମୋହନ ଭାଇଙ୍କର ହାତ ମୁଠା ଟାଣ ହେଇଛି ଏବଂ ସଂଗଠନ ମଜବୁତ ହେଇଛି ଏବଂ ଆମେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଆମେ ବହୁ ମାର୍ଜିନରେ ଏଠି ଭାରତୀୟ ଜନତା ପାର୍ଟି ନିର୍ବାଚିତ ହେବ, ଜିତିବ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।